ନେ।
ମୋ ପୁଅକୁ ଦେଇଦେବୁ। ମୁଁ ଯାଉଛି ହେରି।
ରାକେଶ, ତମେ ପରା କହୁଥିଲ ତମ ସାବତ ମା ଭଲ ନୁହଁ ବୋଲି?
ମୁଁ ଭାବୁଥିଲି ବୋଧେ ମା ପଇସା ପାଇଁ ମୋତେ ଫୋନ୍ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଥିଲି। ଭାବୁଥିଲି ମୋ ସାବତ ମା ତ ସିଏ ମୋତେ ବର୍ବାଦ କରିବା ପାଇଁ ସିଏ ଚାହୁଁଛି।
ତମେ କଣ ପାଇଁ ମତେ ମିଛ କଥା କହୁଥିଲ?
ମୁଁ ଆଜି ଜାଣିପାରିଲି ମୁଁ କେତେ ବଡ଼ ଭୁଲ କରୁଛି। ମୋତେ ଯାଇ ମୋ ମାଆକୁ କ୍ଷମା ମାଗିବାକୁ ପଡ଼ିବ। ନେନା, ମୋତେ ସେ ପଇସା ତକ ଦିଅ, ମୋ ମାଆକୁ ମୁଁ ଫେରେଇ ଦେବି। ମା, ମା, ମା!
ରାକେଶ।
ମା।
ତୁ ପରା ବାବା କୁଆଡେ ଯାଇଥିଲୁ ହେରି?
ନାଇଁ ମା, ମୁଁ ଭାବିଥିଲି ତୁ ସାବତ ମା ତ ବୋଧେ ମୋ ପଇସାର ଲୋଭ କରିକି ମୋତେ ଫୋନ୍ କରୁଛୁ। କିନ୍ତୁ ମୁଁ ଜାଣିପାରିଲି ମା, ଆଜି ପ୍ରକୃତ ତୁ କେତେ ମହାନ।
ଆରେ ବାବା, ସାବତ ମା କଣ, ନିଜ ମା କଣ, ମା ତ ମା। ଯୁଗେ ଯୁଗେ ମା ହିଁ ମା, ତା ସ୍ଥାନ ବହୁତ ଉଚ୍ଚରେ। ଆଉ ମୁଁ କଣ ଅଧିକା ତୋ ପାଇଁ କରିଦେଲି? ନାଇଁ ରେ ବାବା।
ମା, ଏ ପଇସା ତକ ତୁ ନେଇଯା ମା। ମୁଁ ଭଲରେ ଅଛି ମା, ମତେ ମିଛରେ କହିଥିଲି ମୁଁ।
ନାଇଁ ରେ ବାବା, ପଇସା ନେଇକି ଆଉ କଣ କରିବି? ଯୋଉ ଜମିରୁ ଧାନ ଚାଉଳ ଯୋଡ଼ିଏ ପାଉଥିଲୁ, ଖାଉଥିଲୁ, ଚଳୁଥିଲୁ, ତାକୁ ତ ବିକ୍ରି କରିଦେଲି। ଆଉ ଏ ପଇସା ନେଇକି ମୁଁ କଣ କରିବି? ଆଉ ଏତିକି ତୁ ମନେ ରଖିଥିବୁ ସବୁବେଳେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତୋର କିଛି ବି ଅସୁବିଧା ହବାକୁ ମୁଁ ଦେବିନି। ଥା, ଭଲରେ ଥା, ମୁଁ ଯାଉଛି।